Friends, this is Naran. ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ମୁଁ ଏବେ ବାହାରିଲି, ଯେଉଁ ଦିୱାଲି ପହଞ୍ଚୁଛି ନା, ସେଇଠି ଯେଉଁ କ'ଣ ବାଣ ହାଟ ବଜାରକୁ ବୁଲେଇ ନେବି ତମମାନଙ୍କୁ, ଆଉ ମୁଁ ବି ଟିକେ ବୁଲିକି ଆସିବି, ସେଥିପାଇଁ ବାହାରିଛି ଜଲ୍ଦି ଜଲ୍ଦି ଗାଧେଇ ଖାଇ ପିଇକି। ଏବେ 3ଟା, ହଁ, ଏବେ ଜଷ୍ଟ 3ଟା ବାଜିଛି। ମୁଁ ବାହାରିଥିଲି ବୋଧେ 2ଟା, ସେଇ ହଁ 2ଟା 50 ନା 55 ଆଡ଼େ। ଏବେ ବାଜିଛି 3ଟା 3 ବୋଧେ। ଆଉ ମୁଁ ବାହାରିଲି, ଆଉ ତୁମମାନଙ୍କୁ ଦେଖେଇବି। ଆଉ ମାନେ ଗୋଟେ ମସ୍ତ କଥାଟେ କହୁଛି ତମକୁ। ମାନେ ଏବେ ଆସୁଥିଲି ନା ନାଇଁ, ତାପରେ ଭିଡ଼ିଓ କରି କରି ଆସୁଥିଲି, ମୋ ଆଗରେ ଜଣେ ଭାଇଟେ ଯେଉଁ ସେ ଠିଆ କରିଦେଲା ଆଉ କାରଟା ପାର ହେଉଥିଲା। ତାପରେ ମୋର ମାନେ ବ୍ରେକ୍ ଭଲସେ ଧରୁନି, ଆଉ ତାପରେ ମୁଁ ତା ପାଖକୁ ପୁରା ସଟେଇକି ଗଲି, ଆଉ ବ୍ରେକ୍ ଜମାରୁ ଧରୁନି ପୁରା। ମୁଁ ତାପରେ ସେଇ ଏଇପଟେ ଅଛି କେନାଲ, କେନାଲ ତଳକୁ ଆଉ ଟିକେ ହେଲେ ଖସି ଯାଇଥାନ୍ତି ଆଉ ଭୟଙ୍କର ରାଣ୍ଡି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଭିଡ଼ିଓ କରିବାର ପ୍ଲାନ୍ ନଥିଲା, କାଲି ଭିଡ଼ିଓ କରିବାର ପ୍ଲାନ୍ ଥିଲା। ମୋ ସାଙ୍ଗମାନେ ବି କାଲି ଆସିବେ ବାଣ କିଣିବା ପାଇଁ, ଆଉ ହେଲେ ମୁଁ ପଳେଇ ଆସି, କାହିଁକି ନା ଆସନ୍ତାକାଲି ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଯିବାକୁ ପଡ଼ିବ, ମାନେ ଡକା ହେଇଛି ନା, ତ ନିହାତି ଭାବରେ ଯିବାକୁ ପଡ଼ିବ, ସେଇ ହେଲା କଥା।
मजा नहीं आ रहा है।
ଆରେ ବା, ନୂଆ ରାସ୍ତା ତିଆରି କରାହେଉଛି, ଆଉ ପୁରାଣା ରାସ୍ତା ପୁରା ଖଦଖଡ଼ିଆ, ମାନେ ଅବାଗିଆ ହେଇଯାଇଥିଲା ରାସ୍ତାରେ। ଆଉ ଆରେ ଏଇଟା କି ଲଜ୍ଟା ମନେ ପଡ଼ୁନି, ଆର ପଟେ ଲେଖା ହେଇଛି। ତ ଯାହା ବି ହଉ, ହେଲେ ରାସ୍ତାଟା ତିଆରି କରାହେଉଛି ଆଉ ଥରେ, ସେଇଟା ଟିକେ ଭଲ ଲାଗୁଛି ସାର୍। ତ ମୁଁ ପହଞ୍ଚି ସାରିଛି ଯେଉଁ ବାଣ ବଜାରକୁ। ଏଇଠି ମାନେ କ'ଣ ଷ୍ଟାଡ଼ିୟମ୍ ଭିତରେ କରାହେଉଛି। ମୁଁ ଆସୁଥିଲି ସାଇଡ଼ରେ ଦେଖିପାରିଲିନି, ମୁଁ ଭାବିଲି ହେଉନି ବୋଧେ, ହେଲେ ହେଉଛି। ଆଉ ମାନେ ଏବେ ତ ଇଭିନିଂ, ମାନେ ସନ୍ଧ୍ୟା ହେଇ ଆସୁଛି, ବହୁତ ଲୋକ ଆସିଥିବେ ଲାଗୁଛି। ଆଉ ହେଲେ ଯେଉଁ ଗେଟ୍ରେ ହିଁ କମ୍ ଦିଶୁଛି, ଭିତରେ ତାମ୍ବୁ ଫାମ୍ବୁ ଇଏ ହେଇଛି, ଟଣା ହେଇଛି, ବହୁତ ଗୁଡ଼ାଏ ଅଣା ହେଇଥିବ ବୋଧେ। ଏଇଟା ଏଇଠୁ ଷ୍ଟାର୍ଟ ହେଲା। ଏଇଟା ଯେଉଁ ଦୀପ ଫିପ ଏଇଠି, ଏଇଟା କ'ଣ କହନ୍ତି ଜଣା ନାହିଁ। ଓ କାଉଁରିଆ କାଠି, ଏଇଟା କାଉଁରିଆ କାଠି। ଏଇଟା ତେଲରେ ନା କ'ଣ, ଏଇଟା କେଉଁ ତେଲ ଜଣା ନାହିଁ ମୋତେ। ଆରେ ଆରେ ଆରେ, ଏପଟେ ବି ବହୁତ ଗୁଡ଼ାଏ ଅଣା ହେଇଛି। କେତେ ଲୋକ ଆସିଛନ୍ତି ରେ ବାବାରେ! ବାଇକ୍ ଗୁଡ଼ା ଦେଖ ସାଙ୍ଗମାନେ, ବହୁତ ବଡ଼ ବଜାରଟା। ଆରେ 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 ଆରେ, ପାଖକୁ ଯାଇକିନା ଦେଖିବା। ଆରେ ଆରେ ଆରେ, ଛୁରୀ ମାନେ ବି ଆସିଛନ୍ତି ବେଲେ ତ। ଆରେ ଯେତେ ଯେତେ ସନ୍ଧ୍ୟା ସନ୍ଧ୍ୟା ହେଇଯିବ, ସେତେ ଅଧିକ ଅଧିକ ଲୋକ ଆସିବେ ଆଉ ଯାହା ଲାଗୁଛି। ଆରେ ଦେଖ, ଏଇଟା କି ବାଣରା ମୋତେ ଜଣା ନାହିଁ। ବଡ଼ ବଡ଼ ବାଣ ବି ଅଛି, ସେପଟେ ଲୋକରା କିଣୁଛନ୍ତି। ଆଉ ଟିକେ ପରେ ଯଦି ମୁଁ ଭିଡ଼ିଓ କରିଥାନ୍ତି, ପ୍ରବଳ ଭିଡ଼ ହେଇଥାନ୍ତା। ଏବେ କମ୍ ଲୋକ ଅଛନ୍ତି। ଏଠି ଲିଗାଲି ବିକ୍ରୟ କରାହେଉଛି। ଆଉ ଏଇଠୁ ଷ୍ଟାର୍ଟ ହେଲା ଏଇପଟୁ, ଏଇପଟେ ଗୋଟେ ଗେଟ୍ ଅଛି। ପୁରା ଲମ୍ବି ଯାଇଛି, ମାନେ 100 ମିଟର ଭଳିଆ ଡିଷ୍ଟାନ୍ସ। ବହୁତ ଲୋକ ତ ଆସିନାହାନ୍ତି, ହଁ, ଆସୁଛନ୍ତି ଧୀରେ ଧୀରେ। ଗୋଟେ ଦେଖିବା, ଏଠି ଫାଙ୍କା ଅଛି, ସେଥିପାଇଁ ଟିକେ ପାଖରେ ଦେଖ।
ଆସିନାହାନ୍ତି, ସେଇ ଫାଷ୍ଟ ଆଡ଼େ ହିଁ ସବୁ ଅଟକି ଯାଇଛନ୍ତି। ସେ ହେଲା କଥା। ଦୁଇ ଭାଗରେ ଭାଗ ହେଇଛି, ଆର ପଟେ ବି ମାନେ କ'ଣ ଭାଗ ଭାଗ କରାହେଇଛି। ଇଏଟା ବଜାରଟା ଏଠି ଟିକେ ଭିଡ଼ ଲାଗିଛି।
मजा नहीं आ रहा है।
ମୁଁ ଭାବୁଥିଲି ଫଟୋ ଉଠାଉଛି, ଆଉ ଦେଖିଲା ବେଳକୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ତାପରେ ମୁଁ ଭାବିଲି ସାଲ୍ ଭିଡ଼ିଓ ପୁରା ହିଁ ରେକର୍ଡ଼ିଂ କରିଦେବା ଟିକେ, ସେଥିପାଇଁ ଭିଡ଼ିଓ ରେକର୍ଡ଼ କରିଦେଉଛି। ଏବେ ମୁଁ ବାହାରିଲି ବୁଲାବୁଲି ପାଇଁ ନାଲକୋକୁ, ମାନେ କେମିତି ସଜାସଜି ହେଇଛି ନାଲକୋରେ ସେଇଗୁଡ଼ାକ ଦେଖିବା ପାଇଁ। ଆଉ କାଲି କେମିତି ସେଲିବ୍ରେଟ୍ କରିବେ ସେଇଟା ତ ମୁଁ ଦେଖିପାରିବିନି, ସେଥିପାଇଁ ନାଲକୋର ସଜାସଜି ଦେଖିଦେବି ଭାବୁଛି। ଆଉ ଦେଖିପାରୁଥିବ ସାଙ୍ଗମାନେ, ଏହିପରି ସଜେଇଛନ୍ତି, ହେଲେ ଏତେ ମସ୍ତ କରିନାହାନ୍ତି। ଶୀତ ବି ଲାଗୁଛି ସେଲା। ଏତେ ସମୟ ମୁଁ ଜଗିଲି ତୁମମାନଙ୍କୁ ଦେଖେଇବି ବୋଲି, ବହୁତ ବଢ଼ିଆ ସଜେଇଥିବେ ଭାବିଲି, ଦେଖିଲା ବେଳକୁ ଦୁଇ ଚାରିଟା ଲିଚୁ ଲଗେଇ ଦେଇଛନ୍ତି। ଆଉ କାଲି ତ ଅଛି ଦୀପାବଳି, ଆଉ ହେଲେ ଦୀପ କାଲି ଲଗେଇବେ। ଆଉ ହେଲେ କାଲି ତ ମୁଁ ଦେଖିପାରିବିନି, ଏଇ ଭିତର ଏଇ କ୍ୱାର୍ଟର ଆଡ଼େ ମୁଁ
खत्म, bye bye, tata,